ଇହାଦେ ଯେତେବେଲେ ଆମେ ଓଡ଼ିଶାନୁ ଅଲଗେ ହେମୁ କହୁଛୁଁ ଯେ ଆମକେ ଆପଣମାନେ ରାଜ୍ୟଦ୍ରୋହୀ ଯେତେବେଲେ କହୁଛନ୍ କିଛି ଲୋକ, ତ ସେତେବେଲେ ସେ ବେଙ୍ଗଲନୁ ଓଡ଼ିଶା ଅଲଗା ହେବାକେ ଯେତେବେଲେ ଚେଷ୍ଟା କଲା, ସେତେବେଲେ ଓଡ଼ିଶାର ସେହି ଲୋକମାନଙ୍କୁ ରାଜ୍ୟଦ୍ରୋହୀ ବୋଲିକରି କହିଥିବେ କି ନି କହିଥିବେ? ଆଜି ଯେତେବେଲେ ପଶ୍ଚିମ ଓଡ଼ିଶାକେ ଅଲଗା କରିଦିଆ ହଉ, ଅଲଗା କରିଦିଆ ହଉ ବୋଲି କିଛି ଲୋକ ଆମେ କିର୍ଲାବାର୍କେ ଚେଷ୍ଟା କରୁଛୁଁ, କିଛି ଲୋକଙ୍କୁ ବୁଝାବାର୍କେ ଚେଷ୍ଟା କରୁଛୁଁ, ଯେତେବେଲେ କିଛି ଲୋକ ପୂର୍ବ ଓଡ଼ିଶାର କହୁଛନ୍ ଯେ ଇମାନେ ରାଜ୍ୟଦ୍ରୋହିଆ। ତ ଠିକ୍ ହେ, ରାଜ୍ୟଦ୍ରୋହୀ ଯଦି ଆପଣମାନେ କହୁଛନ୍, ତ ଆମେ ସେହି କଥା ବି ସହେବାର୍ ଲାଗି ରାଜି ଅଛୁଁ। ହେଲେ ଆପଣମାନଙ୍କୁ ଆଜି ମୁଇଁ ଗୋଟେ କଥା କହିଦେମି। ରୋଶନ ଭରଦ୍ୱାଜ ବୋଲି ଜଣେ ଆକ୍ଟର ଅଛନ୍ ଆମର, ସମ୍ବଲପୁରୀ ସର୍ଟ ଫିଲ୍ମ ମାନେ ସେ ବନାସନ୍। ସେ କଥା ଗୋଟେ କହିଛନ୍, ମୁଇଁ ଜାନିଥିଲେ ବି ସେ କଥାଟା ମୋର୍ ମୁଡ଼େ ନେଇ ଢୁକୁଥାଇ। ହେଲେ ତାଙ୍କର ଭିଡ଼ିଓ ଆଜି ଯେତେବେଲେ ଦେଖିନି, ମୋର୍ ବି ମୁଡ଼େ ଢୁକଲା। ବଢ଼ିଆ କଥା ପଦେ ସେ କହିଛନ୍। ଆମେ ଜାନିଥିଲେ ବି କେତେଟା କଥା ସବୁବେଲେ ଆମର ମୁଡ଼କେ ନି ଆସେ, ନି ଆସେ। ଆମେ ବହୁତଟେ କଥା ଆମେ କହୁଛୁ ଆମର ଭିଡ଼ିଓ ମାନକେ, ହେଲେ ମୁଇଁ ମୋର୍ ମୁଡ଼କେ ନି ଆସୁଥାଇ। ଆମକେ ମେସେଜ ମାନେ କରୁଛନ୍, କାଣା ହଉଛ ତୁମେ, ତମେ ରାଜ୍ୟଦ୍ରୋହୀୟ, ରାଜ୍ୟଦ୍ରୋହୀୟ। ଆରେ ଭାଇ, ଆମେ ରାଜ୍ୟଦ୍ରୋହୀ ଆମକେ କହିଲେ ବି ଆମେ ସହେବାର୍ ଲାଗି ରାଜି ଅଛୁଁ, ହେଲେ ଆମକେ ଅଲଗା ରାଜ୍ୟ ଦିଅ। କାଁ ହେଲା ଯେ ମାଗୁଛୁଁ ଯେ ଆମେ କହି ସାରନୁ ନ, ଆମେ ଆଉ କେତେ ଥର କହେମୁ ତମକେ? କିନ୍ତୁ ଗୁଟେ କଥା, ଆଜି ସେ କଥା ମୁଇଁ ଯେତେବେଲେ ଶୁଣନି, ମୋର୍ ମନ ଭିତରେ ବି କଥାଟା ନୁକ ଲାଗଲା। ଆପଣମାନଙ୍କୁ ଲୁକ ଲାଗେ ନି ଲାଗେ, ପୂର୍ବ ଓଡ଼ିଶାକେ ଯେନ୍ ଯେନ୍ ଭାଇମାନେ ବି ସପୋର୍ଟ କରୁଛନ୍ ସେମାନକେ ନି ଲାଗେ, ସେମାନଙ୍କୁ ଖରାପ ହିଁ ଲାଗ୍ବା। ହେଲେ ଦେଖୁନ୍, ଆମେ ପହଲା ଓଡ଼ିଶା କେ ନଥିଲା, ଗୋଟେ କଥା ଚିନ୍ତା କରୁନ୍ ଆପଣମାନେ ଯେ ଓଡ଼ିଶା କେ ନଥିଲା ପହଲା, ବେଙ୍ଗଲରେ ମିଶିକରି ଥିଲା ଓଡ଼ିଶା। ସେ କଥା ଆପଣମାନେ ସଭେ ଜାନିଛନ୍, ପୂର୍ବ ଓଡ଼ିଶାର ଭାଇମାନେ ବି ଜାନିଛନ୍, ବୁଦ୍ଧିଜୀବୀମାନେ ଜାନିଛନ୍, ପଶ୍ଚିମ ଓଡ଼ିଶାର ଭାଇମାନେ ବି ଜାନିଛନ୍, ବୁଦ୍ଧିଜୀବୀମାନେ ବି ଜାନିଛନ୍ ଯେ ଓଡ଼ିଶାଟା ବେଙ୍ଗଲରେ ମିଶିକରି ଥିଲା ଓଡ଼ିଶାଟା। ତ ଓଡ଼ିଶାକେ ଅଲଗା ହେମୁ ବୋଲି ଯେନ୍ ବୁଦ୍ଧିଜୀବୀମାନେ ଓଡ଼ିଶାର ବେଙ୍ଗଲନୁ ଆମେ ଅଲଗା ହେମୁ ବୋଲିକରି କହିଲେ, ସେତେବେଲେ ସେ ବେଙ୍ଗଲୀ ଭାଇମାନକେ, ସେ ବେଙ୍ଗଲର ଭାଇମାନକେ ବାଧିଥିବା କି ନି ବାଧିଥିବା? ଇହାଦେ ଯେତେବେଲେ ଆମେ ଓଡ଼ିଶାନୁ ଅଲଗେ ହେମୁ କହୁଛୁଁ ଯେ ଆମକେ ଆପଣମାନେ ରାଜ୍ୟଦ୍ରୋହୀ ଯେତେବେଲେ କହୁଛନ୍ କିଛି ଲୋକ, ତ ସେତେବେଲେ ସେ ବେଙ୍ଗଲନୁ ଓଡ଼ିଶା ଅଲଗା ହେବାକେ ଯେତେବେଲେ ଚେଷ୍ଟା କଲା, ସେତେବେଲେ ଓଡ଼ିଶାର ସେହି ଲୋକମାନଙ୍କୁ ରାଜ୍ୟଦ୍ରୋହୀ ବୋଲିକରି କହିଥିବେ କି ନି କହିଥିବେ? ଯଦି ସେହି ବ୍ୟକ୍ତି ବିଶେଷ ମାନେ ରାଜ୍ୟଦ୍ରୋହିଆନ, ଆମେ ବି ରାଜ୍ୟଦ୍ରୋହୀ ହେବାର୍ ଲାଗି ପ୍ରସ୍ତୁତ ହଉଁ, ଆମେ ବି ପ୍ରସ୍ତୁତ ହଉଁ। ସେମାନେ ବେଙ୍ଗଲନୁ ଅଲଗା ହେଲା ବେଲେ ସେମାନେ ଯେନ୍ତା ଚାହୁଁଛେ, ଇହାଦେ ପୂର୍ବ ଓଡ଼ିଶାର ଲୋକକେ ଯେନ୍ତା ଚାହୁଁଛେ, ଆମେ ଅଲଗା ହେମୁ କହୁଛୁଁ ଯେ ଯେନ୍ତା ନେତାମାନକେ ଚାହୁଁଛେ, ଠିକ୍ ସେନ୍ତା ସେ ବେଙ୍ଗଲୀ ମାନକେ, ସେ ବେଙ୍ଗଲର ଲୋକମାନକେ ଚେଇଁଥିବା କି ନି ଚେଇଁଥିବା, ସେ ବ୍ୟକ୍ତି ବିଶେଷ ମାନକେ ଚେଇଁଥିବା କି ନି ଚେଇଁଥିବା, ଆପଣମାନେ ଚିନ୍ତା କରୁନ୍। ଆଉ ସେମାନେ ବି କହିଥିବେ କି ନି କହିଥିବେ ଯେ ଏମାନେ ରାଜ୍ୟଦ୍ରୋହୀ ଆନ୍ ବୋଲିକିରି କହିଥିବେ କି ନି କହିଥିବେ, ଆପଣମାନେ ଚିନ୍ତା କରୁନ୍। ଆପଣମାନେ ଯଦି ବେଙ୍ଗଲନୁ ଯେତେବେଲେ ଅଲଗା ହେଲା ଓଡ଼ିଶା, ସେତେବେଲେ ରାଜ୍ୟଦ୍ରୋହୀ ହେବାକେ ଆପଣମାନେ ଯଦି ପ୍ରସ୍ତୁତ ଥିଲେ, ତ ଆମେ ଇହାଦେ ଓଡ଼ିଶାନୁ କୋଶଲ ବାଲେ, ସମ୍ବଲପୁରୀ କୋଶଲି ବାଲେ ଅଲଗା ହେବାର୍ ଲାଗି ଆଉ ରାଜ୍ୟଦ୍ରୋହୀ ଆଖ୍ୟା ପାଇବାର୍ ଲାଗି କାଁ ହେଲା ଯେ ପ୍ରସ୍ତୁତ ନି ଥିମୁ? ଆପଣମାନେ ଯେତେ ବି କହୁଛନ୍, ଯେତେ ବି କମେଣ୍ଟ ମାନେ ଖରାପ ଖରାପ କମେଣ୍ଟ କରୁଛନ୍ ଆପଣମାନେ, ତ ଯେନ୍ ଭିଡ଼ିଓରେ କହିଥିଲେ ରୋଶନ ଭରଦ୍ୱାଜ, ସେହି ଭିଡ଼ିଓ ବି ମୁଇଁ ଲାଷ୍ଟକେ ଯୋଡ଼ିଦେମି। ଆଉ ତାର ଆଗରୁ ମୁଁ କହିବାର୍କେ ଚେଷ୍ଟା କରମି ଯେ ଇ ଯେନ୍ କଥା ଆପଣମାନେ କହୁଛନ୍, ସେତେବେଲେ ଓଡ଼ିଶାକେ କାଁ ହେଲା ଯେ ଭାଗ କରବାର୍ ଲାଗି କୁହା ହେଲା? ଟିକେ ସେ ବେଲର କଥା ଆମେ ସେତେବେଲେ ଟିକେ ମନେ ପକାବାକେ ପଡ଼ବା, ଟିକେ ସେଟାକେ ସୁରତା କରବାର୍କେ ପଡ଼ବା। ସେହି ବେଲର କଥାକେ ଯଦି ଆମେ ସୁରତା କର୍ମା, ତ କାଁ ହେଲା ଯେ ଆମେ ଅଲଗା ହେନା, ଓଡ଼ିଶାକେ କାଁ ହେଲା ଯେ ଅଲଗା କରାହେଲା ବେଙ୍ଗଲନୁ? ଗୋଟେ କଥା ମୋତେ କହିବେ ଆଜି ଆପଣମାନେ, ଇ ପ୍ରଶ୍ନର ଉତ୍ତର ଦଉନ୍ ମୋତେ ଯେ ଗୁଟେ ଥାଇକରି ଯଦି ଇହାଦେ ଆପଣମାନେ କହୁଛନ୍ ଯେ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ଗୁଟେ ଥିଲେ ଭଲ୍, ଅଲଗା ଯିଏ ହଉଛେ ସେ ହଉଛେ ରାଜ୍ୟଦ୍ରୋହୀ, ଦେଶଦ୍ରୋହୀ, ନାନାଦି କଥା କହୁଛନ୍ ଆପଣମାନେ। ନିଜକେ ନିଜେ ବହୁତ ବୁଦ୍ଧିଜୀବୀ ମାନୁଛନ୍ ଆପଣମାନେ। ଆମେ ବୁଦ୍ଧିଜୀବୀ ନିସୁଁ, ପଶ୍ଚିମ ଓଡ଼ିଶାର ଲୋକ ଆମେ କିଏ ବୁଦ୍ଧିଜୀବୀ ନିସୁଁ। ତମେ ମାନେ ସବୁ ବୁଦ୍ଧିଜୀବୀ ପୁର୍ବ ଓଡ଼ିଶାର ଲୋକ ହେଲା, ଆମେ ମାନନୁ ତମେ ବୁଦ୍ଧିଜୀବୀ ହେଲେ ସେତେବେଳେ ବେଙ୍ଗଲ ସାଙ୍ଗେ ଯେତେବେଳେ ଥିଲ, ସେନ ଥିଲ ଯେତେବେଳେ ବନେ ଥିଲ, କାଁ ହେଲା ଯେ ସେନୁ ଅଲଗା ହେଲ? ଗୋଟେ କଥା କହ ମତେ, ସେଇ ଗୋଟେ କଥାର ଜବାବ ଦିଅ ଆଜି ମତେ ଯେ କାଁ ହେଲା ଯେ ସେ ବେଙ୍ଗଲନୁ ତମେ ଅଲଗା ହେଲ? କାଣା ତମର ଅସୁବିଧା ହଉଥିଲା? ଯେନ୍ ଅସୁବିଧା ତମର ହଉଥିଲା ବେଙ୍ଗଲନୁ, ବେଙ୍ଗଲୀ ମାନେ ଯେନ୍ଟା କହୁଥିଲେ ଓଡ଼ିଆ ଏକଟା ଭାଷା ନୁହେଁ ବୋଲିକିରି, ଠିକ୍ ସେନ୍ତା ଆପଣମାନେ ବି ଇହାଦେ କହୁଛନ୍ ଯେ ସମ୍ବଲପୁରୀ କୋଶଳୀ ଗୋଟେ ଭାଷା ନିସେ ବୋଲିକିରି ଆପଣମାନେ ବି କହୁଛନ୍। ଠିକ୍ ସେନ୍ତା ବେଙ୍ଗଲୀ ମାନେ କହୁଥିଲେ ଓଡ଼ିଆ ଏକଟା ଭାଷା ନୁହେଁ ବୋଲିକିରି, ଆଉ ଭାଷାର ମାନ୍ୟତା ପାଇଲା, ରାଜ୍ୟର ମାନ୍ୟତା ପାଇଲା, ଅଲଗା ହେଲା, ବେଙ୍ଗଲନୁ ଓଡ଼ିଶା ଅଲଗା ହେଲା। ଠିକ୍ ସେନ୍ତା ଆପଣମାନେ ଇହାଦେ କହୁଛନ୍। ତ ସେତେବେଳେ ଦ୍ରୋହୀ କହିଥିବେ କି ନି କହିଥିବେ ବେଙ୍ଗଲର ଲୋକମାନେ ଆପଣମାନକେ? ଯିଏ ଯିଏ ବି ବୁଦ୍ଧିଜୀବୀ ମାନେ ସେତେବେଳେ ବେଙ୍ଗଲନୁ ଓଡ଼ିଶାକେ ଅଲଗା ହେବାର ଲାଗି ଯେତେବେଳେ ଆନ୍ଦୋଳନ କଲେ, ସେ ଆନ୍ଦୋଳନରେ ଦେଖିକରି ଶୁନିକରି କହିଥିବେ କି ନି କହିଥିବେ? ଆମେ ଯଦି ଦ୍ରୋହୀ ହଉଁ, ରାଜ୍ୟଦ୍ରୋହୀ ହଉଁ, ରାଜ୍ୟନୁ ଫେର୍ ଆମେ ଅଲଗା ହେବାର ଲାଗି ଚେଷ୍ଟା କରୁଛୁ, ଆମେ ଯଦି ରାଜ୍ୟଦ୍ରୋହୀ ହଉଁ, ତ ସେ ବେଲେ ଯେନ୍ ବରକସ ବରକସ ଲୋକମାନେ ଯେନ୍ମାନେ ଓଡ଼ିଶାକେ ବେଙ୍ଗଲନୁ ଛଡ଼େଇ ଆଣିଲେ, ଭାଗ କରଲେ, ସେମାନେ କାଁ ଦ୍ରୋହୀ ଆନ୍ କି ନିସନ୍? ଆଜି ଟିକେ ଜବାବ ଦଉନ୍ ଆପଣମାନେ। ଆପଣମାନେ ଆମକେ ଯେତେବେଲେ କହୁଛନ୍ ରାଜ୍ୟଦ୍ରୋହୀ, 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 ତ ଆପଣମାନେ କାଣା ବେଙ୍ଗଲନୁ କାଁ ହେଲା ଯେ ଅଲଗା ହେଲେ ଆପଣମାନେ? କାଁ ଦରକାର ଥିଲା? ଆପଣମାନେ ଇହାଦେ କହୁଛନ୍ କିଛି ଦରକାର ନାଇଁନ, ପଶ୍ଚିମ ଓଡ଼ିଶାକେ ଅଲଗା ହେବାର କିଛି ଦରକାର ନାଇଁନ, ଠିକ୍ ଅଛେ, ସବୁ ଠିକ୍ ଅଛେ କହୁଛନ୍ ଆପଣମାନେ। ଆପଣମାନଙ୍କର ଆଖି ନି ଦିଶବାର କି ଆପଣମାନଙ୍କର ମୁଡ ନି ଢୁକବାର, ସେ କଥାଟା ବିଲକୁଲ ନାଇଁ ଢୁକବାର। ତ କାଁ ହେଲା ଯେ ଆପଣମାନେ ବେଙ୍ଗଲନୁ ଅଲଗା ହେଲେ? କାଣା ଥିଲା ତାହେଲେ, ମତଲବ କାଣା ତାର ଥିଲା? ଆମେ ଯେତେବେଳେ ଅଲଗା ହେମୁ କହୁଛୁଁ, ଆପଣମାନଙ୍କୁ ମିର୍ଚା ଲାଗିଯାଉଛି। ଠିକ୍ ସେନ୍ତା ବେଙ୍ଗଲନୁ ଆପଣମାନେ ଯେନ୍ ସବୁ କାରଣନୁ ଅଲଗା ହେଲେ, ସେହି ସବୁ କାରଣ ଇହାଦେ ପଶ୍ଚିମ ଓଡ଼ିଶା ଲାଗୁ ବି ସେହି ସବୁ କାରଣ ଲାଗୁ ହଉଛି। ଠିକ୍ ସେନ୍ତା ବେଙ୍ଗଲ ଥି ଆପଣମାନେ ଯେତେବେଳେ ଥିଲେ, ଓଡ଼ିଶାକେ ଅଣଦେଖା କରାହଉଥିଲା, ସେତେବେଳେ ଅଣଦେଖା କରାହଉଥିଲା। ଓଡ଼ିଶା ଥି ଅଲଗା ଗୋଟେ ଭାଷା ଥିଲା ବୋଲିକିରି ଆପଣମାନେ କହିଲେ ସେତେବେଳେ। ଆମକୁ ଦେଖାନି ହେବାର, ଆମକେ ଅଣଦେଖା କରାହଉଛି ବୋଲି କହିଲେ ସେତେବେଳେ, ଆଉ ସେନୁ ବଟା ହେବାର୍କେ ଚେଷ୍ଟା କଲେ। ଠିକ୍ ସେନ୍ତା ଇହାଦେ ପଶ୍ଚିମ ଓଡ଼ିଶାକେ ଅଣଦେଖା କରାହଉଛି, ଇନର କିଛି ଜିନିଷକେ ଦେଖାନି ହେବାର। ଆପଣମାନେ ସେଟା ଜାନବାର୍କେ ଚେଷ୍ଟା ନି କରବାର ନା। ତିନି ଚାରିଟା ଜିଲ୍ଲା ଥି ରହିଯାଉଛନ୍ ଆପଣମାନେ, କଟକ, ଭୁବନେଶ୍ୱର, ପୁରୀ, ଏନ୍ତା କରି। ହେଟା ଖାଲି ଓଡ଼ିଶା ଏ କେଁ? ହେଟା ଖାଲି ଓଡ଼ିଶା ଏ? ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଇ ବଲାଙ୍ଗୀର, ନୂଆପଡ଼ା, ଇଟା ସବୁ ନିସେ? ଇଟା ସବୁ ଓଡ଼ିଶା ନିସେ? ସେ କଟକ, ଭୁବନେଶ୍ୱର, ପୁରୀଟା ଖାଲି ଓଡ଼ିଶା ଏ, ଆଉ ବାକି ସବୁ ଓଡ଼ିଶା ନିସେ? ଆମେ ଓଡ଼ିଶା ନିସୁଁ? ଆମେ ଯଦି ଓଡ଼ିଶା ହଉଁ, ଆମର୍ ନ କାଁ ହେଲା ଯେ ସବୁ ଜିନିଷ୍ ନାଇଁନ? କଟକ, ଭୁବନେଶ୍ୱର, ପୁରୀରେ ଯେନ୍ ଯେନ୍ ଜିନିଷ୍ ମାନେ ସବୁ ଅଛେ, ଯେନ୍ ସୁବିଧା ସହଯୋଗ ଅଛେ। ଆଜି ଏଇ ଦେଖୁନ୍, ଗୁଟେ କଥା ଗୁଟେ ବଡ଼ ଭାଇରାଲ ହଉଛି ଯେ ବର୍ଷା ସିଂ ବରିହା, ଆମର ପଦମପୁର ବିଧାୟିକା ଯେନ୍ ଅଛନ୍ ବର୍ଷା ସିଂ ବରିହା, ସେ ମୁଇଁ ନିସେ ତମର ସାଙ୍ଗେ ସହମତ ନିସେ ବୋଲିଛନ୍ ବିଧାନସଭାରେ। କେତେ କଥାକେ ବିଧାନସଭାରେ କହିଛନ୍ ମୁଇଁ ତମର ସାଙ୍ଗେ ସହମତ ନିସେ ବୋଲିକିରି। ପୂର୍ବ ଓଡ଼ିଶାରେ ଯେତେ ବି ପର୍ଯ୍ୟଟନସ୍ଥଳୀ ଅଛି, ଯେତେ ବି ଟୁରିଜମ ଅଛେ, ସେ ସବୁ ଜାଗାକେ ସରକାରୀ ଅନୁଦାନ ମିଲିଛି। ହେଲେ ଆମର ଏଠାନେ ପଶ୍ଚିମ ଓଡ଼ିଶା ଯେତେ ବି ଅଛି ତୀର୍ଥସ୍ଥଳୀ, ନରସିଂହନାଥ କହୁ କି ହରିଶଙ୍କର କହୁ କି ତିକାଲି ଡ୍ୟାମ୍ କହୁ, ଅନେକଟା ଜିନିଷ ଅଛି, ହେଲେ ଇନ ଏକ ଟଙ୍କା ବି ନି ଆସି। ତ ଏଇଟା କେନ୍ ପ୍ରକାର ଭାବ, କେନ୍ ପ୍ରକାର ଭାବ ଆପଣମାନେ ଦେଖାଉଛନ୍? ଆଉ ଫେର୍ ଆମକେ କହୁଛନ୍ ଯେ ଆପଣମାନେ ରାଜ୍ୟଦ୍ରୋହୀ ଆନ୍ ବୋଲିକିରି। ଆଚ୍ଛା, ଆପଣମାନେ ରାଜ୍ୟଦ୍ରୋହୀ ନିସନ୍? ବେଙ୍ଗଲନୁ ଯେତେବେଳେ ଅଲଗା ହେଲେ ଯେ ଆପଣମାନେ ରାଜ୍ୟଦ୍ରୋହୀ ନିସନ୍? ସେତେବେଳେ ନି ହେଇ ରାଜ୍ୟଦ୍ରୋହୀ? ଯେନ୍ମାନେ ଅଲଗା ରାଜ୍ୟ ମାଗଲେ ସେମାନେ ରାଜ୍ୟଦ୍ରୋହୀ ନି ହେଇ? ଆମେ ଯେତେବେଳେ ଅଲଗା ରାଜ୍ୟ ମାଗୁଛୁ, ଆମକୁ କୁହାଯାଉଛି ରାଜ୍ୟଦ୍ରୋହୀ ବୋଲିକିରି। ଧନ୍ୟବାଦ, ବହୁତ ବହୁତ ବୁଦ୍ଧି ଅଛି ଆପଣମାନଙ୍କର, କେତେ ନି କେତେ ବୁଦ୍ଧି ଅଛି, ହେ କି ନି? ଆମର ସବୁ ଖଣି ଖଦାନକେ ନେଇଯିବେ ଆପଣମାନେ, ଆମର ଇନ ଟ୍ୟାକ୍ସକେ ଆପଣମାନେ ନେଇଯିବେ ସବୁ, ଆପଣମାନଙ୍କର ମୁନା ଭରବେ, ଆପଣମାନେ ସବୁ ଜିନିଷ କରବେ, ଆମେ ଗୁଲଗୁଲା ହଉଥିମୁ ପଶ୍ଚିମ ଓଡ଼ିଶାର ଲୋକ। ଆମର ମହୁଲ ବେଟମୁ, ଆମର ମହୁଲର ଟ୍ୟାକ୍ସ ଆପଣମାନେ ଖାଇବେ, ଆମେ ପତର ତୁଲମୁ, ଆମର ପତର ତୁଲାର ଟ୍ୟାକ୍ସ ଆପଣମାନେ ଖାଇବେ। ଇନ ଯାହା ଖଣି ଖଦାନ ଅଛି, କୋଇଲା ଖଣି ଅଛି, ସବୁ ଟ୍ୟାକ୍ସ ଆପଣମାନେ ଖାଇବେ, ଆପଣମାନଙ୍କର ଘରେ ରଖିବେ ସବୁ।
କାଣା ଏଇଟା? କେନ୍ ପ୍ରକାର ମନୋଭାବ, କେନ୍ ପ୍ରକାର ମନୋଭାବ କରୁଛନ୍ ଆପଣମାନେ? ସେଥିର୍ ଲାଗି ଆମେ ଅଲଗା ହେବାକେ ଚେଷ୍ଟା କରୁଛୁ। ଆମକେ ଯଦି ଭାଇ ବଟା ବରାବର ଆପଣମାନେ ଦେତେ, ବରାବର ଯଦି ଭାଇ ବଟା ଦେତେ, ଆପଣଙ୍କର ଠାନେ ଯେନ୍ତା ଚିକନ ଚାକନ ଅଛେ ବିଲ୍ଡିଂ ସିଲ୍ଡିଂ, ଆମର ଠାନେ କାଁ ହେଲା ଯେ ନିନ? କାଁ ହେଲା ଯେ ନିନ କହୁନ୍, ଗୋଟେ କଥା ଆପଣମାନେ କହୁନ୍, ଆମର ଠାନେ କାଁ ହେଲା ଯେ ନିନ? ସବୁ ସରକାରୀ ସୁବିଧା ଯାହା ଆସୁଛେ ଆପଣମାନେ ସବୁ ନେବେ। ତ ଆମକେ କାଁ ହେଲା ଯେ ନି ମିଲବାର ସେ ଜିନିଷ ମାନେ? ଆମକେ କାଁ ହେଲା ଯେ ନି ମିଲବାର କହୁନ୍ ତ? ଆପଣଙ୍କର ଠାନେ ବର୍ଷେକର ଆଗ ଯେନ୍ ଜିନିଷଟା ହଉଛି, ଇନକେ ବର୍ଷେକର ପଛେ ହଉଛି, କାଁ ହେଲା ଯେ? ସେମ୍ ଡେଟ୍ ଥି କାଁ ହେଲା ଯେ ନି ଆବାର ସେଇ ଜିନିଷଟା? ସେମ୍ ଡେଟ୍ ଥି ସେଇ ଜିନିଷଟା ଏଇ ଜାଗାକେ କାଁ ହେଲା ଯେ ନି ଆବାର କହୁନ୍? କେତେଟା ଜିନିଷ ସେନ୍ତେ ବି ହଉଛି, ତ ସେମ୍ ଡେଟ୍ ଥି ଇନକେ କାଁ ଯେ ନି ପହଞ୍ଚିବାର? ଆମେ ପରେ ଓଡ଼ିଶାର, ଆପଣମାନେ କହୁଛନ୍ ଓଡ଼ିଶା, ଆପଣମାନେ ବି ଓଡ଼ିଶାର, ଆମେ ବି ଓଡ଼ିଶାର ବୋଲିକିରି ଆପଣମାନେ କେତେ ଜଣ ବୁଦ୍ଧିଜୀବୀ କମେଣ୍ଟ କରୁଛନ୍ ଆଉ ଭିଡ଼ିଓ ମାନେ ବନଉଛନ୍, କହିବାର୍କେ ଚେଷ୍ଟା କରୁଛନ୍, କିଛି ଦରକାର ନାଇଁନ, ପଶ୍ଚିମ ଓଡ଼ିଶା ଅଲଗା ହେବାର କିଛି ଦରକାର ନାଇଁନ ବୋଲିକିରି ଆପଣମାନେ ଯେତେ ଲୋକ କହୁଛନ୍, ସେହି ଆଜ୍ଞାମାନଙ୍କୁ ଆଜି ମୁଁ ପଚରାବାର୍କେ ଚେଷ୍ଟା କରୁଛେଁ ଭିଡ଼ିଓ ମାଧ୍ୟମ ଥି। ସେହି ଆଜ୍ଞାମାନଙ୍କୁ ପଚରାବାର୍କେ ଚେଷ୍ଟା କରୁଛେଁ, କାଣା ଚାଲିଛି ଏଇଟା, କାଣା ଚାଲିଛି? ଆପଣମାନେ କହୁଛନ୍ ରାଜ୍ୟଦ୍ରୋହୀ, ଆମର ଇଆଡ଼ର ଯେ ମାନେ ବି ମୁହଁ ଫୁଟଉଛନ୍, ଅଲଗା ରାଜ୍ୟ ମାଗୁଛନ୍, ତାକୁ କହୁଛନ୍ ରାଜ୍ୟଦ୍ରୋହୀ। ତ ଆପଣମାନେ କାଣା ବେଙ୍ଗଲନୁ ଅଲଗା ହେଲେ ବେଙ୍ଗଲ ବାଲେ କହିଥିବେ କି ନି କହିଥିବେ ଆପଣମାନକେ ରାଜ୍ୟଦ୍ରୋହୀ ବୋଲିକିରି, ଦେଶଦ୍ରୋହୀ ବୋଲିକିରି କହିଥିବେ କି ନି ତ କହିଥିବେ? ଇହାଦେ ଆପଣମାନେ ଭିଡ଼ିଓ ବନେଇ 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 ଛାଡ଼ୁଛନ୍, କହୁଛନ୍ କେତେବେଲେ କେନ୍ତା କେନ୍ସି ଠାନେ ଯେନ୍ଟା ଇ ଭରଦ୍ୱାଜ ଭାଇ କହିଛନ୍, ଆକ୍ଟର ଭରଦ୍ୱାଜ ଆମର ଯେନ୍ ଅଛନ୍, ସେ ବି କହିବାର୍କେ ଚେଷ୍ଟା କରୁଛନ୍। ତାଙ୍କର ଭିଡ଼ିଓ ମୁଇଁ ଲାଷ୍ଟକେ ଜୁଡ଼ବାର୍କେ ଚେଷ୍ଟା କରମି। ତ କାଣା କାଁ ଲାଗି ଇ ପ୍ରକାର ଆପଣମାନେ କରୁଛନ୍? ଆମର ଭାଇ ଭାଗ ଆମକେ ଦେଇଦେଲେ ତ ପଟି ଯାତା, ପଟି ଯାତା। ତ ଏତେ ଆପଣ କଥା ମାନେ ଯେନ୍ ବାହାର କରୁଛନ୍, ନୂଆ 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 କଥା କାଣା ଭାବିକିରି ବାହାର କରୁଛନ୍ ଆପଣମାନେ? ସେଇ ବେଙ୍ଗଲନୁ ଯେତେବେଲେ ଆପଣମାନେ ଅଲଗା ହେଲେ, ଓଡ଼ିଶା ଅଲଗା ହେଲା, ସେତେବେଲେ ବେଙ୍ଗଲର କିଛି ଲୋକ ରାଜ୍ୟଦ୍ରୋହୀ କହିଥିବେ କି ନି କହିଥିବେ? ଓଡ଼ିଶାର ଲୋକଙ୍କୁ କହିଥିବେ କି ନି କହିଥିବେ? ସେହି ସବୁ କଥା ଯଦି ସହି କରି ଓଡ଼ିଶାର ବୁଦ୍ଧିଜୀବୀ ମାନେ ବେଙ୍ଗଲନୁ ଓଡ଼ିଶାକେ ଅଲଗା କରଲେ, ତ ସେ ରାଜ୍ୟଦ୍ରୋହୀ ହେଲେ ସେମାନେ ବି, ସେମାନେ ତ କହିଥିବେ ନା। ଆଜି ଆପଣମାନେ ଯେତେବେଲେ କହୁଛନ୍ ଆମକେ ଯେ ରାଜ୍ୟଦ୍ରୋହୀ ଆନ୍, ମାନେ ଦେଶଦ୍ରୋହୀ ଆନ୍, ଏମାନେ ଅଲଗା ହେବାକେ ଚେଷ୍ଟା କରୁଛନ୍, ଆପଣମାନେ ଯେତେବେଲେ ଇହାଦେ କହୁଛନ୍, ସେତେବେଲେ ସେମାନେ ବି ତ କହିଥିବେ ନା, ବେଙ୍ଗଲ ବାଲେ ବି କହିଥିବେ ସେତେବେଲେ। ତ ବେଙ୍ଗଲର କଥା ଆପଣମାନେ ଯଦି ସହେବାର୍ ଲାଗି ରେଡି ଆନ୍, ସହେଲେ, ରେଡି ହେଇକରି ପ୍ରସ୍ତୁତ ହେଇକରି ସହେଲେ, ତ ଆପଣମାନଙ୍କର କଥା ବି ଆମେ ସହେବାର୍ ଲାଗି ପ୍ରସ୍ତୁତ ହେଇଗଲୁନ, ରେଡି ହେଇସାରିଲୁନ। କିନ୍ତୁ ଆମକେ ଅଲଗା ଦରକାର। ଆମେ ଆଉ ଆପଣମାନଙ୍କର ସାଙ୍ଗେ ରହିବାର୍ ଲାଗି ନି ଚାହେବାର୍। ଆମେ ଭଲେ ଭୁକେ ମରମୁ। କିଛି ଲୋକ ଲିଖୁଛନ୍ କମେଣ୍ଟ ମାନକେ ଯେ କିଛି ନି ପ, ତମେ ଅଲଗା ହେଲେ କିଛି ନି ପ, ଭୁକେ ମରବ। ଠିକ୍ ଅଛି, ଆମେ ଭୁକେ ମରଲେ ମରମୁ, ଲେକିନ୍ ଆମକେ ଅଲଗା କର, ଆମକେ ଅଲଗା ରାଜ୍ୟ ହିଁ ଦରକାର, ଅଲଗା ରାଜ୍ୟ ହିଁ ଦରକାର ଆମକେ। ଏତ୍କି କହିକରି ଚାଲୁନ୍, ସେଇ ଭରଦ୍ୱାଜ ର କଥା ମୁଇଁ ଟିକେ ଶୁଣାବାର୍କେ ଚେଷ୍ଟା କରୁଛେଁ। ରୋଶନ ଭରଦ୍ୱାଜ ଯେନ୍ ଆକ୍ଟର ଅଛନ୍, ସର୍ଟ ଫିଲ୍ମ ମାନେ ବନାସନ୍ ସେ, ଅନେକଟା ଆପଣମାନେ ବି ଚିହ୍ନିଛନ୍, ତାଙ୍କର କଥା ଟିକେ ଶୁଣୁନ୍, ତାରପରେ ଯିବେ ଭିଡ଼ିଓ ନୁ। ଚାଲୁନ୍।
ଆଚ୍ଛା, ମୋର ଷ୍ଟେଟମେଣ୍ଟ ପରେ ସିଆଡ଼େ ପୂର୍ବ ଓଡ଼ିଶାର କିଛି ଭାଇମାନଙ୍କୁ ମାନେ ମତେ ଦେଶଦ୍ରୋହୀ ବୋଲବେ। କାହେଲେ ଆମର ଇଆଡ଼ୁ ଯେ ବି ଆମର କୋଶଲ ମାଟି ଲାଗି, କୋଶଲ ଲାଗି କଥା ଉଠୁଛି, ଆମର କୋଶଲ ସଂଗ୍ରାମୀ ମାନଙ୍କୁ ଦେଶଦ୍ରୋହୀ ବୋଲା ହଉଛି। ସେତେବେଳେ ମତେ ଗୋଟେ କଥାଟେ ସୋର ପଡସି, ଯେତେବେଳେ ବେଙ୍ଗଲରୁ ଓଡ଼ିଶା ଭାଗ ହେଲା, ସେତେବେଳେ ବଙ୍ଗାଳୀ ଲୋକମାନେ ବି ତ କହୁଥିବେ ଦେଶଦ୍ରୋହୀ ବୋଲିକିରି, ଯେନ୍ମାନେ ଆମର ଓଡ଼ିଶା ଷ୍ଟେଟ ଗଢ଼ବାରେ ଲାଗିଥିଲେ, କହୁଥିବେ ମଧୁବାବୁଙ୍କୁ ସେମାନେ ଦେଶଦ୍ରୋହୀ ବୋଲୁଥିବେ, ମଧୁସୂଦନ ଦାସକୁ ଦେଶଦ୍ରୋହୀ ବୋଲୁଥିବେ। ହେନ୍ତା ବୋଲେ ଆମେ ବି ନିଜକେ ନିଜ ଦେଶଦ୍ରୋହୀ ବୋଲବାର ଲାଗି ରାଜି ଅଛୁ। ସବକୁ ମୋର ସମ୍ମାନ, ଓଡ଼ିଶା ରାଜ୍ୟକେ ମୋର ସମ୍ମାନ, ଓଡ଼ିଆ ଲୋକଙ୍କୁ ମୋର ସମ୍ମାନ, ଓଡ଼ିଆ ସାହିତ୍ୟକେ ମୋର ସମ୍ମାନ, ଓଡ଼ିଆ ଭାଷାକେ ମୋର ସମ୍ମାନ, ସମସ୍ତଙ୍କୁ ମୋର ସମ୍ମାନ। ଖାଲି ଆମର ଗୋଟେ ଅନୁରୋଧ, ଆମକୁ ଆମର କୋଶଲ ରାଜ୍ୟ ଦେଇଦଉନ୍, ଆମକୁ ଭିନେ କରିଦଉନ୍।